ମାତୃଭାଷା ହେଉଛି ମା'ର ଭାଷା। ମାତୃଭାଷା ସୁରକ୍ଷିତ ରହିଲେ ରାଜ୍ୟର ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ ବଞ୍ଚି ରହିବ। ମାତୃଭାଷାକୁ ବଞ୍ଚାଇ ରଖିବା ପାଇଁ ନିଜଠାରୁ ହିଁ ପ୍ରୟାସ ଆରମ୍ଭ କରିବା ଜରୁରୀ। ବିଶ୍ବ ମାତୃଭାଷା ଦିବସର ରଜତ ଜୟନ୍ତୀ ପାଳନ ଅବସରରେ ସ୍ୱାଗତ ଭାଷଣ ଦେଇ ଏଭଳି କହିଛନ୍ତି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରାଚୀନ ମୁଖ୍ୟ ତଥା ବିଶିଷ୍ଟ ସାହିତ୍ୟିକା ଡକ୍ଟର ଗାୟତ୍ରୀବାଳା ପଣ୍ଡା। ସାରା ବିଶ୍ୱରେ 7000ରୁ ଉର୍ଦ୍ଧ୍ୱ ଭାଷା ରହିଥିବା ବେଳେ ଏଥିରୁ ଅନେକ ଲୋପ ପାଇବାକୁ ବସିଲାଣି। ଓଡ଼ିଆ ଏକ ସମୃଦ୍ଧ ତଥା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ତେବେ ଆମେ ଆମ ମାତୃଭାଷାକୁ ଅଧିକ ସମୃଦ୍ଧ ଏବଂ ବଞ୍ଚାଇ ରଖିବା ପାଇଁ ନିଜଠାରୁ ହିଁ ପ୍ରୟାସ ଆରମ୍ଭ କରିବା ଜରୁରୀ, କାରଣ ନିଜଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟ ଦୀର୍ଘସ୍ଥାୟୀ ହୋଇଥାଏ ବୋଲି କହିଛନ୍ତି ପ୍ରଫେସର ଗାୟତ୍ରୀବାଳା ପଣ୍ଡା। ଓଡ଼ିଆ ଭାଷାକୁ ବଞ୍ଚାଇବା ସହିତ ପ୍ରତ୍ୟେକ ପରିବାର ତଥା ସାମାଜିକ ସ୍ତରରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ପିଲାମାନଙ୍କୁ ନିଜ ମାତୃଭାଷା ପ୍ରତି ଆକୃଷ୍ଟ କରାଇବା ଜରୁରୀ। କାର୍ଯ୍ୟକ୍ରମରେ ବିଶିଷ୍ଟ ଐତିହାସିକ ଡକ୍ଟର ନିବେଦିତା ମହାନ୍ତି ଓଡ଼ିଆ ଜାତି ନିର୍ମାଣରେ ଭାଷାର ଭୂମିକା ପ୍ରସଙ୍ଗରେ ଆଲୋଚନା କରି ବ୍ୟାସକବି ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପକୁ ଉଦ୍ଧୃତ କରି ଆଜି ବି ସମାଜରେ ଜଣେ ଜଣେ ରେବତୀ ବଞ୍ଚିଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ କବୟିତ୍ରୀ ଡକ୍ଟର ଅପର୍ଣ୍ଣା ମହାନ୍ତି ମାତୃଭାଷାକୁ ମାଆଙ୍କ ସହିତ ଜଡ଼ିତ କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଦିଗରେ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରଫେସର ଡକ୍ଟର ମାନସ ବେହେରା ଓଡ଼ିଆ ଭାଷାର ପ୍ରାୟୋଜିତ ସମ୍ଭାବନା, ଇତିହାସ, ପୃଷ୍ଠଭୂମି ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷାକୁ ସବୁ ସ୍ତରରେ ପ୍ରଚଳିତ କରିବା ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ହେବା ଜରୁରୀ ବୋଲି ସେ କହିଥିଲେ। ଶେଷରେ ପ୍ରଫେସର ଗୌରାଙ୍ଗ ଚରଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାଚୀନର ଆନ୍ଥ୍ରୋପୋଲୋଜି ଏବଂ ଟ୍ରାଇବାଲ ଷ୍ଟଡିଜ୍ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ନିହାରଞ୍ଜନ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭାଷା ଆମେ ଯେଉଁଟା କହୁଛେ, ଭାଷାର ପାଇଁକି ଗୋଟେ ସଙ୍କଟ ଏବେ ଦେଖାଦେଇଛି। ଭାଷା ଗୋଟେ କଷ୍ଟକର ମୋଡ଼ରେ ଭାଷା ଆସି ପହଞ୍ଚିଛି। ସାରା ପୃଥିବୀରେ ଯେଉଁ ପ୍ରାୟ 7000ରୁ ଅଧିକା ଭାଷା ଅଛି, ସେଥିରୁ ବହୁତ ଗୁଡ଼ିଏ ଭାଷା ଲୋପ ପାଇଯାଉଛି। ସେଇ କ୍ରମରେ ଯଦି ଆମେ ଦେଖିବା, ଆମର ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷା। ଏଇଟା ଶାସ୍ତ୍ରୀୟ ଭାଷାର ବି ମାନ୍ୟତା ପାଇଛି, ବହୁ ପୁରୁଣା ଭାଷା। ଏବଂ ଆମେ ଆମ ଭାଷାକୁ ଯଦି ବଞ୍ଚେଇ ରଖିବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ନିଜଠୁ ଆରମ୍ଭ କରିବା ଏଇ ପ୍ରୟାସ, ଏବଂ ଆମର ପରିବାରରେ, ଆମର ଚାରିପାଖରେ, ଆମର ପରିବେଶରେ ଏବଂ ସର୍ବୋପରି ସରକାରୀ ସ୍ତରରେ ବି ଭାଷାକୁ ବଞ୍ଚେଇ ରଖିବା ପାଇଁକି ଗୋଟେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଆସିଛି। ଏବଂ ଏହି ଯେକୌଣସି ପଦକ୍ଷେପ ପ୍ରଥମେ ନିଜଠାରୁ ଆରମ୍ଭ ହେଲେ ହିଁ ସେଇଟା ଦୀର୍ଘସ୍ଥାୟୀ ହୋଇଥାଏ। ମୋ ମତରେ ସବୁ ପରିବାରରେ ପିତାମାତାମାନେ, ଅଭିଭାବକମାନେ ପିଲାମାନଙ୍କୁ ଭାଷା ପ୍ରତି ଗୋଟେ ସଚେତନତା ସୃଷ୍ଟି କରିବେ ଏବଂ ଭାଷା, ଆମର ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦେବେ। ଇଂରାଜୀ ଶିଖନ୍ତୁ ମନା ନାହିଁ, କିନ୍ତୁ ତା ସହିତ ମାତୃଭାଷା ଶିଖିବାଟା ବି ଜରୁରୀ।
ନାରୀମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଆଜି ସ୍ୱାଧୀନ, ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜର ସମାଜରେ ସ୍ଥାନ ତାଙ୍କର ପ୍ରାପ୍ତି ହେଇଛି, ତାହେଲେ ଆଜି ଯୌତୁକ ମୃତ୍ୟୁ ହୁଅନ୍ତା ନାହିଁ। ଆଜି ଯେଉଁ ମୁଁ କହିଲି ରେବତୀ, କେତେ ରେବତୀ ଆଜିକାଲି ଛନ୍ଦି ହେଇଯାଉଛନ୍ତି, ତାମାନେ ସେମାନେ ବି ସମାଜର ବହୁତ ବାଧା ଦ୍ୱାରା ମାନେ ବାଧାପ୍ରାପ୍ତ ହେଉଛନ୍ତି। ସମାଜର ଯେଉଁ ଚଳଣି ଅଛି, ସେଥିରେ ଆହୁରି ବି ପ୍ରତିକାର ଆବଶ୍ୟକ।
ଓଡ଼ିଆ ଭାଷା ତ ଓଡ଼ିଶାର ଭାଷା ବୋଲି ଆମେ କହୁଛୁ, କିନ୍ତୁ ଆଉ ଗୋଟିଏ ଏହାର ପରିଭାଷା ହେଉଛି ଇଏ ଆମର ମାତୃଭାଷା। ତେଣୁ ଏହା ମୂଳରେ ମାଆଟିଏ ବି ଜଡ଼ିତ। ମାଆଟିଏ ଯଦି ଓଡ଼ିଆ ଭାଷା ପିଲାକୁ ଶିଖେଇ ରଖିବ, ଯେତେ ଇଂରାଜୀ ମାଧ୍ୟମରେ ପଢ଼ିଲେ ବି ସେ କେବେ ହେଲେ ଓଡ଼ିଆ ଭାଷା ତା ପାଖରୁ ବୁଡ଼ିଯିବନି। କିନ୍ତୁ ମାଆଟିଏ ଏବେ ପିଲାକୁ ଓଡ଼ିଆ ଭାଷା ମୂଳରୁ ନ ଶିଖେଇକି ଇଂରାଜୀ ମାଧ୍ୟମରେ ଶିଖେଇବାକୁ ବା ଇଂରାଜୀ ଭାଷା ଶିଖେଇବାକୁ ଆଗ୍ରହ ପ୍ରକାଶ କରୁଛି, କାରଣ ତା ପାଖରେ ଅସ୍ମିତା ଅପେକ୍ଷା ବା ନିଜର ଭାଷା ପ୍ରତି ଭଲ ପାଇବା ଅପେକ୍ଷା ଚାକିରି କରିବା, ବାହାରେ ଯାଇ ଚାକିରି କରିବା ଏ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି।
ଓଡ଼ିଆ ବିଦ୍ୟାଳୟମାନଙ୍କରେ ବା ସରକାରୀ ବିଦ୍ୟାଳୟମାନଙ୍କରେ ଓଡ଼ିଆ ଭାଷା ପଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଓଡ଼ିଆ ଶିକ୍ଷକ ନିଯୁକ୍ତ ହେବା ଉଚିତ। ତାହେଲେ ଏବଂ ଓଡ଼ିଆ ଭାଷାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେଲେ ଯୁବପିଢ଼ିର ଓଡ଼ିଆ ଭାଷା ପ୍ରତି ଆଗ୍ରହ ହେବ ଏବଂ ଓଡ଼ିଆ ଭାଷା ଆହୁରି ଆଗକୁ ଆଗକୁ ଶକ୍ତିଶାଳୀ ହେଇକି ଚାଲିବ।